ସମ୍ଭାବ୍ୟ ବାତ୍ୟାକୁ ନେଇ ବଢୁଛି ଚିନ୍ତା। ଟାର୍ଗେଟରେ ଆନ୍ଧ୍ର ଓ ଓଡ଼ିଶା। ଦକ୍ଷିଣ ଆଣ୍ଡାମାନ ସାଗରରେ ଦାନା ବାନ୍ଧୁଛି ବାତ୍ୟା, ଯାହା ଆସନ୍ତାକାଲି ଘନୀଭୂତ ହୋଇ ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ଯଦି ବାତ୍ୟାର ରୂପ ନେବ, ତେବେ ତାକୁ ନାଁ ଦିଆଯିବ ଜୱାଦ। ଆସନ୍ତା 4 କିମ୍ବା 5 ତାରିଖ ବେଳକୁ ବାତ୍ୟା ଉପକୂଳ ଛୁଇଁବା ନେଇ ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଲଘୁଚାପ ଆନ୍ଧ୍ରପ୍ରଦେଶ ଆଡ଼କୁ ମୁହାଁଇବାର ସମ୍ଭାବନା ଥିବାବେଳେ ଓଡ଼ିଶା ଆଡ଼କୁ ବୁଲିପାରେ ବୋଲି ଆଶଙ୍କା ମଧ୍ୟ ରହିଛି। ଆସନ୍ତା 3 ତାରିଖରୁ ଓଡ଼ିଶାରେ ପାଗ ବଦଳିବା ଆରମ୍ଭ କରିବା ସହ ବର୍ଷା ମଧ୍ୟ ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ଏପଟେ ଲଗାଣ ବର୍ଷାକୁ ନେଇ ଚିନ୍ତାରେ ଚାଷୀ। ଅମଳ ପୂର୍ବରୁ ଏଭଳି ଲଗାଣ ବର୍ଷା ଓ ପବନ ଫସଲ ଉପରେ ମାତ୍ରାଧିକ ପ୍ରଭାବ ପକାଇବ। ଏଣୁ ଏହା ପୂର୍ବରୁ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଆଇଏମ୍ଡିର ସୂଚନା ଅନୁଯାୟୀ ଆସନ୍ତା 30 ତାରିଖରେ ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହୋଇ 2 ତାରିଖରେ ଡିପ୍ରେସନରେ ପରିଣତ ହେବ। 3 ତାରିଖରୁ ଆରମ୍ଭ ହେବ ବର୍ଷା। ଏହାପରେ ଯାଇ ଏହାର ଗତିପଥ ଓ ତୀବ୍ରତା ନେଇ ସଠିକ୍ ଆକଳନ କରାଯାଇପାରିବ। Bureau report, rising Odisha.